ମୋ ପୁଅର ମୋର ପୂଜା ହେଇଛି ବର୍ତ୍ତମାନ। ଖାଉନୁ ପିଠାଟା? କେମିତି ଲାଗୁଛି? ଟିକେ ମୂଳା ଚାଲ, ମୂଳା ଫାଷ୍ଟ। ଆଜି ପରୁଆ, ଆଜି ମୂଳା ଖାଆନ୍ତି। Hi, happy Poruashtami all of you. ଦେଖନ୍ତୁ, ବର୍ତ୍ତମାନ ଆମର ହଳଦୀ ପତ୍ରରେ ପିଠା ସବୁ ହେଇଛି, ସବୁ ଥୁଆ ହେଇଛି। ଏସବୁ ପିଠା ଦେଖନ୍ତୁ, ହଳଦୀ ପତ୍ରରେ ପିଠା ପୋରୁହାଷ୍ଟମୀରେ। ହଁ, ଇଟଲି ହାଣ୍ଡିରେ ପାଳ ଦିଆହେଇଛି। ହଁ, ଏ ହେଉଛି ଆମର ଇଟଲି କରିବା ପାଇଁ ଯେଉଁ ଗୋଟେ ପଟ୍ ବା ଇଟଲି ହାଣ୍ଡି ବି ତାକୁ ମଧ୍ୟ କୁହନ୍ତି। ଦେଖନ୍ତୁ, ଏଠି ସବୁ କେମିତି ପୁର ଦିଆ ଇଟଲି। ପୁଣି ଏଠି ମଧ୍ୟ ମୂଳା କଟା ହେଇଛି, ତାପରେ କଦଳୀ ଥୁଆ ହେଇଛି, ତାପରେ ଏଠି ସବୁ ପିଠା ବି କରିକି ଥୋଇଛି। ଆମର ସେଇ ହଳଦୀ ପତ୍ର ପିଠା, ସେ ହଳଦୀ ପତ୍ର ପିଠା ବହୁତ ବଢ଼ିଆ ଲାଗେ, ମାନେ ତା ଟେଷ୍ଟ ଗୋଟେ ଅଲଗା ପ୍ରକାର। ଏଇଟା ପୂଜା ହୁଏ ଆକ୍ଚୁଆଲି ମହାଲକ୍ଷ୍ମୀଙ୍କ ଠାରେ ପୋରୁହା ଅଷ୍ଟମୀ ଦିନ। ଏଠି ପୁର ଥୁଆ ହେଇଛି, ଏଠି ପିଠା ଦେଖନ୍ତୁ ଆହୁରି ମଧ୍ୟ ବସିବ। ହଳଦୀ ପତ୍ର ବର୍ତ୍ତମାନ କାଟିକି ଥୁଆ ହେଇଛି, ହଳଦୀ ପତ୍ର ସବୁ ସେଥିରେ ମଧ୍ୟ ପିଠା ହେବ ଆହୁରି। ଯେହେତୁ ଟିକେ ମାନେ ବିନା ଛାଞ୍ଚରେ ରହୁଛି, ତେଣୁ ଟିକେ ବାହାରି ଯାଉଛି, ପତ୍ରରେ ସାଇଜ୍ ହେଇକି ରହୁନି। ସାଇଜ୍ କରି ରଖିଲେ ହେବ, ମୁଁ ଟିକେ ଅଧିକ ଦେଇଦେଇଥିଲି। ଏଇଟା ଏମିତି ପିସ୍ ଏମିତି ବାହାରି ଯାଇଛି, ବର୍ତ୍ତମାନ ବସିଛି, ସିଝୁଛି। ଦେଖନ୍ତୁ କେମିତି ମାନେ ତା ବାସ୍ନା ଗୋଟେ ଅଲଗା ପ୍ରକାର, ହଳଦୀ ପତ୍ର ପିଠାର ଗୋଟେ ବାସ୍ନା ଅଲଗା ପ୍ରକାର। ତେଣୁ ପୋରୁଆ ଅଷ୍ଟମୀରେ ଏଇ ପିଠା ହୁଏ। କଦଳୀ ପତ୍ର ବି ଅଛି, ମୁଁ କରିବି ୟା ପରେ। ବର୍ତ୍ତମାନ ଭୋଗ ପାଇଁ ରେଡ଼ି ହେଇଗଲା। ପୁଅ ଆସେ, ବସ, ଆସେ, ବସି ପଡ଼। ବର୍ତ୍ତମାନ ପୁଅ ବସିବ, ପୋରୁହା ହେବ।
ହାଏ।
ହଁ, ସେଠି ବସୁନୁ। ହେଲେ ପୂଜା ହବୁ ନା? ରେଡ଼ି ପୂଜା ପାଇଁ ପୁରା ଭୋଗ। ଆଉ ଦେଖନ୍ତୁ, ଏପଟେ ମୂଳା, ବିଭିନ୍ନ ପ୍ରକାର ସବୁ ଫୁଲ, ଦୁବ, ଚାଉଳ ଆଉ ଆମର ଦୀପ ଆଉ କଦଳୀପତ୍ର ପିଠା ଆଉ ହଳଦୀ ପତ୍ର ପିଠା ସବୁ ହେଇଛି। ହାଏ। ବର୍ତ୍ତମାନ ମୋ ପୁଅ ପୂଜା ହେବ, ଦେଖନ୍ତୁ। କଦଳୀଟା ଦେଖ, ହାଇ କର।
ହାଏ। ପୂଜା ହଉଛି।
ଏପଟେ ଏପଟେ ଥୋଉଛି। ମତେ ଟିକେ ପୂଜା କରିଦେ, ମତେ ଭଲ ଦିଅନି। ମତେ ପୁଅ ପରୁଆ କରୁଛି, ଦେଖ, ମୋ ପୁଅ ମତେ ପରୁଆ କରୁଛି। ହାଏ, ଦେଖନ୍ତୁ। ମତେ ଫୁଲଟା ପୂଜା। ମୋ ପୁଅ ମତେ ପୂଜା କରୁଛି, ମୋ ପୁଅକୁ ମୁଁ ପୂଜା କରୁଛି। ଦେଖିଆ ଦେଖିଆ। ଏଟା ଥାଉ ହେଲା। ମୁଁ ଗୋଟେ ଭୋଗଟେ ଖାଇଦେ, ମୁଁ ଆଣେ ଟିକେ ପୂଜା ମାନେ କଳସୀ ଆଣିକି ଆସିଥାଏ, ରହିଥା। ସବୁ ଭୋଗ ପାଣି ଛଡ଼ା। ମୋ ତଣ୍ଟି ବସିଯାଇଛି।
ମୋ ପୁଅର ମୋର ପୂଜା ହେଇଛି ବର୍ତ୍ତମାନ। ଖାଉନୁ ପିଠାଟା, କେମିତି ଲାଗୁଛି? ଟିକେ ମୂଳା ଚାଟ, ମୂଳା ଫାଷ୍ଟ। ଆଜି ପରୁଆ, ଆଜି ମୂଳା ଖାଆନ୍ତି। ହାଏ, ହ୍ୟାଲୋ, ମୁଁ ମଧ୍ୟ ପିଠା ଖାଇବି ଆଜି। ଦେ ମୋତେ ଗୋଟେ। ଦେଖନ୍ତୁ, କଦଳୀ ପତ୍ର, ଏ ସରି, ହଳଦୀ ପତ୍ର ପିଠା। କଦଳୀ ପତ୍ର ବି ଅଛି। ଏଇଟା ହଳଦୀ ପତ୍ର ପିଠା, ଦେଖନ୍ତୁ। ଜାଣନ୍ତିନି ଧୂପ ଧର, ଖାଇଦେବୁ।
ହାଏ।
ଏଇ ଯେଉଁ ହଳଦୀ ପତ୍ର ପିଠା, ତାର ଗୋଟେ ଅଲଗା ପ୍ରକାର ବାସ୍ନା, ହଳଦୀ ଭଳିଆ ବାସ୍ନା ହେଉଛି, ବହୁତ ଟେଷ୍ଟ ମଧ୍ୟ ଅଛି। ମୁଁ ପରୁଆ, ମୋ ପୁଅ ବି ପରୁଆ, ଆମେ ଦୁଇ ଜଣ ଯାକ ପରୁଆ। ତାକୁ ମୁଁ ପୂଜା କଲି, ସିଏ ମୋତେ ପୂଜା କଲେ। ଖାଉନୁ।
ବହୁତ ଟେଷ୍ଟି ହେଇଛି।
ଖାଇବେ କି ଯଦି ଆସନ୍ତୁ, ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି।
ଏ ଫୁଲଟା ଖାଲି ଖସୁଛି, ତୋ କାନରେ ଲାଗିକି ରହିଛି। ସେତିକି ଥାଉ। ଆମର ବର୍ତ୍ତମାନ ଅଷ୍ଟମୀ ପୂଜା ସରିଲା। ବର୍ତ୍ତମାନ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଯଦି ଭଲ ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ ଦେବେ। ପୋରୂହଷ୍ଟମୀ ଆକ୍ଚୁଆଲି ପୋରୁହାମାନଙ୍କ ପାଇଁ ହେଇଥାଏ। ପୋରୁହା ଆଉ ଦୁହାଁ, ସେ ଘରର ବଡ଼ ଯେ ଝିଅ କିମ୍ବା ପୁଅ, ଆଉ ସେକେଣ୍ଡରେ ଯିଏ ଥିବେ ତାଙ୍କୁ ଦୁହାଁ କୁହାଯାଏ। ଆଉ ଏଇଟା ହେଉଛି ଆମ ଉତ୍କଳ ସଂସ୍କୃତି ପରମ୍ପରାକୁ ନେଇ ହେଇଥାଏ। ଆଉ ଏଠି ବିଭିନ୍ନ ପ୍ରକାର ପିଠା ହୁଏ। ମଡ଼ର୍ଣ୍ଣ ଯୁଗରେ ବର୍ତ୍ତମାନ ସେ ପିଠା ସବୁ ଭୁଲିଗଲେଣି, ବର୍ତ୍ତମାନ ମୋମୋ ଖାଇଲେଣି। କିନ୍ତୁ ଏଇ ପିଠା ମଧ୍ୟ, ଏଇ ହଳଦୀ ପତ୍ର ପିଠା, କଦଳୀ ପତ୍ର ପିଠା, ପାଳୁଅ ପତ୍ର ପିଠା, ଏସବୁ ଆମ ଓଡ଼ିଶା ସଂସ୍କୃତିରୁ ଲିଭିଗଲାଣି। ତେଣୁ ଆମେ ନିଜ ହାତରେ କରିକି ବର୍ତ୍ତମାନ ଖାଉଛୁ। ମୁଁ କେଉଁଠି ମଗେଇନୁ, କିଛି କରିନୁ, ମୁଁ ନିଜେ ହିଁ ତିଆରି କରୁଛି ହଳଦୀ ପତ୍ର ପିଠା। ଆଉ ତା ଟେଷ୍ଟ ଅଲଗା। ଆଉ ସହରମାନଙ୍କରେ ମଧ୍ୟ ଏସବୁ ଆଭେଲେବୁଲ୍ ହେଉନାହିଁ। ଏମାନେ ସବୁ ମୋମୋ ଭଳିଆ ପିଠା କରିକି ପୂଜା କରିଦେଉଛନ୍ତି। ବର୍ତ୍ତମାନ ରହିଲୁ, ବାଏ। ହାଇ।
ହାଏ, ମୁଁ ବାବୁସାନ ଆସିଛି ମୁଁ।
ବାବୁ ସାର୍, ମୋ ପୁଅ ଆଜି ପରୁହା ହେଇଛି। ହାଏ। ଆଉ ଏଇଠି ଥା, ଏଇଠି। ଆମେ ଦୁଇ ଜଣ ଆଜି ପରୁହା ହେଇଛୁ।